ଦିନିକିଆ ଫର୍ମାଟରେ ଅଷ୍ଟ୍ରେଲିଆର ନେତୃତ୍ୱ ନେଉଥିବା ଆରୋନ୍ ଫିଞ୍ଚ ଅବସର ଘୋଷଣା କରିଛନ୍ତି। ସେ ଆଉ ଦିନିକିଆ ଖେଳିବେ ନାହିଁ। ତେବେ ଆସନ୍ତା 11 ତାରିଖରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳାଯିବାକୁ ଥିବା ତୃତୀୟ ଦିନିକିଆ ତାଙ୍କର ଶେଷ ମ୍ୟାଚ୍ ହେବ। ତେବେ ଲଗାତାର ଫର୍ମରୁ ବିଚ୍ୟୁତ ହେବା ଓ ପ୍ରଦର୍ଶନ କାରଣରୁ ସେ ଏପରି ନିଷ୍ପତ୍ତି ନେଇଛନ୍ତି। ସୂଚନା ଅନୁସାରେ ଫିଞ୍ଚଙ୍କ ବ୍ୟାଟ୍ କିଛି ଦିନ ଧରି ନୀରବ ରହିଛି। ସେ ପ୍ରତ୍ୟେକ ରନ୍ ପାଇଁ ସଂଘର୍ଷ କରୁଥିବା ଦେଖିବାକୁ ମିଳୁଛି। ସେ ଗତ 7 ଦିନିକିଆ ପାଳିରେ ମାତ୍ର 26 ରନ୍ କରିଛନ୍ତି। ଏହା ସତ୍ତ୍ୱେ ସେ ଟି20 ବିଶ୍ୱକପ୍ରେ ଅଷ୍ଟ୍ରେଲିଆ ଦଳର ନେତୃତ୍ୱ ନେବେ। ଏକ ବୟାନ ଜାରି କରି ଫିଞ୍ଚ କହିଛନ୍ତି ଯେ ସମୟ ଆସିଯାଇଛି, ଆଉ ଜଣେ ନୂଆ ଅଧିନାୟକ ଦଳକୁ ବିଶ୍ୱକପ୍ ଜିତାଇବାକୁ ସୁଯୋଗ ପାଇବେ। ଏହି ଯାତ୍ରା ବହୁତ ସୁନ୍ଦର ଥିଲା। ସେ କିଛି ସ୍ମରଣୀୟ ବିଜୟର ଅଂଶ ରହିଛନ୍ତି। ତାଙ୍କୁ ବହୁତ ସମର୍ଥନ ମିଳିଛି। ସମସ୍ତଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। ସୂଚନାଯୋଗ୍ୟ, ଫିଞ୍ଚ ଅଷ୍ଟ୍ରେଲିଆ ପାଇଁ ଏବେ ସୁଦ୍ଧା 145ଟି ଦିନିକିଆ ଖେଳିଛନ୍ତି। ଏହା ସହ ସେ 5401 ରନ୍ କରିଛନ୍ତି। ତାଙ୍କ ନାମରେ 17 ଶତକ ଓ 30 ଅର୍ଦ୍ଧଶତକ ମଧ୍ୟ ସାମିଲ ରହିଛି।